ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ।
ଡେପୁଟି ସ୍ପିକର ମହୋଦୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ମୁଲତବୀ ପ୍ରସ୍ତାବ ଆସିଛି, ଆଡଜର୍ନମେଣ୍ଟ ମୋସନ ଆସିଛି, ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ଲୋକ ଆଜି ସମ୍ପୂର୍ଣ୍ଣ ସଂଶୟର ଘେର ଭିତରେ ରହିଛନ୍ତି। ସରକାର ଯେଉଁଭଳି ଭାବେ ଗୋଟେ ଅଫିସିଆଲ ଦସ୍ତାବେଜ ମାଧ୍ୟମରେ ଯେଉଁ ନିର୍ଦ୍ଦେଶ ନାମା ଜାରି କରିଛନ୍ତି, ସସ୍ପେକ୍ଟଫୁଲ୍ ବେନିଫିସିଆରୀ ସେମାନେ ଯେମିତି କ୍ରିମିନାଲ, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ ସରକାରଙ୍କର କେତେ ପ୍ରକାର ଚିତ୍ର ଏବଂ ଚରିତ୍ର, ଆଜି ଏ ଆଡଜର୍ନମେଣ୍ଟର ଯେଉଁ ଆଲୋଚନା ଆଜି ଓଡ଼ିଶାବାସୀଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ ବରିଷ୍ଠ ବିଧାୟକ ଯେତେବେଳେ ଉପସ୍ଥାପନ କରୁଥିଲେ ରଖିଛନ୍ତି, ଏ ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କ ନିକଟରେ ତାଙ୍କ ଚିତ୍ର ସ୍ପଷ୍ଟ ହୋଇଯିବ। ଲୋକ ବୁଝି ସାରିଲେଣି ଗରିବ କଲ୍ୟାଣ ଯୋଜନା କ'ଣ। ଗରିବ କଲ୍ୟାଣ ଯୋଜନା ଓଡ଼ିଶାରେ ହାରାହାରି 4 କୋଟି 20 ଲକ୍ଷ ଜନସାଧାରଣ, ତା ଭିତରୁ 3 କୋଟି 72 ଲକ୍ଷ ଲୋକଙ୍କୁ NFSA ଏବଂ SFSA ମାଧ୍ୟମରେ ତାଙ୍କୁ ଖାଦ୍ୟ ଯୋଗାଣ ଯୋଗାଇ ଦିଆଯାଏ ଏବଂ ସରକାର ନିଷ୍ପତ୍ତି ନେଇଥିଲେ ଫୁଡ୍ ସିକ୍ୟୁରିଟି ମାଧ୍ୟମରେ ଲୋକମାନଙ୍କୁ କେମିତି ଅନାହାର ମୃତ୍ୟୁରୁ ରକ୍ଷା କରାଯାଇପାରିବ। ସେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୋଟେ ହିଷ୍ଟୋରିକ୍ ଷ୍ଟେପ୍ ନେଇଥିଲେ, ଯେତେବେଳେ NFSA ମାଧ୍ୟମରୁ ଯେଉଁ ଲୋକ ବଞ୍ଚିତ ହେଇଯାଉଥିଲେ, ବାଦ ପଡ଼ିଯାଉଥିଲେ, ସେତେବେଳେ ଲୋକଙ୍କର କଥାକୁ ଅନୁଭବ କରି, ହୃଦୟଙ୍ଗମ କରି ରାଜ୍ୟ ସରକାର, ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଆମେ ଷ୍ଟେଟ୍ ଡ୍ରିଭେନ୍ ପଲିସି ଆଣିବୁ। ସାଧାରଣ ଲୋକ, ମେହନତି ଖଟିଖିଆ ଲୋକଙ୍କର ସମସ୍ୟା, ଲୋକଙ୍କର ଅସୁବିଧା ଶୁଣୁଥିବା ସରକାର ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିଲା। ତତ୍କ୍ଷଣାତ୍ ନିଷ୍ପତ୍ତି ନେଲେ ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଣିଲେ, ଯାହାଦ୍ୱାରା କି NFSA ମାଧ୍ୟମରେ ଯେଉଁମାନେ ବଞ୍ଚିତ ହେଉଥିଲେ, ସେମାନେ ତା ଭିତରେ SFSA ମାଧ୍ୟମରେ ଅନ୍ତର୍ଭୁକ୍ତ ହେଉଥିଲେ ଏବଂ ସେମାନେ ଫୁଡ୍ ସିକ୍ୟୁରିଟିରେ ଅନ୍ତର୍ଭୁକ୍ତ ହେବା ପାଇଁ ସୁଯୋଗ ପାଇପାରୁଥିଲେ। କିନ୍ତୁ 24 ପରେ ଯେଉଁ ସରକାର ଆସିଲା, ଆରମ୍ଭ କଲେ ଭୂତ କାର୍ଡରୁ। ଚାରିଆଡ଼େ କହିଲେ ଭୂତ, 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 ଭୂତ। ଆରେ କ'ଣ ଭୂତ କାର୍ଡ? ଆରମ୍ଭ କଲେ 30 ଲକ୍ଷ, 35 ଲକ୍ଷରୁ ଆସି ପହଞ୍ଚିଲେ, ଯେତେବେଳେ eKYC ହେଲା, 15 ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ eKYC କରିନାହାନ୍ତି। ତାହେଲେ ମାନନୀୟ ମନ୍ତ୍ରୀ ମହୋଦୟ ଯେଉଁ ବିବୃତ୍ତି ଦଉଥିଲେ, ସେଇଟା ତାଙ୍କର ମନଗଢ଼ନ୍ତ ଥିଲା। ସେଇଟା ଆକାଶରୁ ତୋଳି ଆଣିକି କଥା ଲୋକଙ୍କ ପାଖରେ ରହୁଥିଲା, ଯୋଉଟା ସମ୍ପୂର୍ଣ୍ଣ ଭାବେ ବେଦାୟିତ୍ୱବାନ ମନ୍ତବ୍ୟ ଦଉଥିଲେ। ଯେତେବେଳେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାଧାରଣ ଲୋକଙ୍କୁ, ଯେଉଁମାନେ ବଞ୍ଚିତ, ଯେଉଁମାନେ ଦରିଦ୍ର, ତାଙ୍କୁ କେମିତି ଖାଦ୍ୟ ସୁରକ୍ଷା ମାଧ୍ୟମରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ଯୋଉଟା ସରକାରଙ୍କର ପ୍ରମୁଖ ଏମ୍ ଏବଂ ଅବଜେକ୍ଟିଭ ହେବା ଦରକାର, ସେଥିରୁ ଏ ସରକାର ସମ୍ପୂର୍ଣ୍ଣ ଭାବେ ଦୂରରେ କାର୍ଯ୍ୟ କରୁଛନ୍ତି। eKYCରୁ ଆଗ ବଞ୍ଚିତ ହେଲେ କିଛି ଲୋକ, ତାପରେ ବର୍ତ୍ତମାନ ବାହାରିଲା ଭୂତ ସରିଗଲେ, eKYC କାହିଁ ହେଇନି, ଏକଥା ବି ସରକାର ବୁଝିବା ଦରକାର। କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ଇଣ୍ଟରନେଟ ଫ୍ୟାସିଲିଟି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁ ଗ୍ରାମରେ ନାହିଁ। ଯେଉଁଗୁଡ଼ାକ ଆମେ ଡେଭଲପ ଡିଷ୍ଟ୍ରିକ୍ଟ କହୁଛୁ, କଟକ ଜିଲ୍ଲାରେ ମଧ୍ୟ ବହୁତ ଗ୍ରାମାଞ୍ଚଳରେ ଅଛି ଯୋଉଠିକି ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ ଫ୍ୟାସିଲିଟି ନାହିଁ। ବହୁତ ଓଲ୍ଡ ଏଜ୍ ଲୋକ ରହିଯାଇଛନ୍ତି, ବରିଷ୍ଠ ନାଗରିକ ରହିଯାଇଛନ୍ତି, ଯେଉଁମାନଙ୍କ ଫିଙ୍ଗରପ୍ରିଣ୍ଟ ନେଉନାହିଁ। ଏଇସବୁ କଥା ପାଇଁ ବହୁତ ଗ୍ରାମାଞ୍ଚଳରେ ଯେହେତୁ ସରକାର ରୋଜଗାର ଦେଇପାରୁନାହାନ୍ତି, ଯେଉଁମାନେ ବାହାରକୁ ଚାଲି ଯାଉଛନ୍ତି କାମ କରିବା ପାଇଁ, ସେମାନେ ଖର୍ଚ୍ଚାନ୍ତ ହେଇକି ଆସିକି eKYC କରିବା ପାଇଁ ସମର୍ଥ ହେଇପାରିଲେ ନାହିଁ, ଯୋଉଥିପାଇଁ 15 ଲକ୍ଷ ଲୋକ ରହିଗଲେ। ପୁଣି ଅଭି ଆସିଗଲା ସସ୍ପେକ୍ଟଫୁଲ। କ'ଣ ପୋଲିସ ଧରିବ, ପୋଲିସ ବାନ୍ଧିବ? ଯେତିକି ଲୋକ 4 କୋଟି 20 ଲକ୍ଷ ଅନୁମାନିକ ଲୋକ ଜନସଂଖ୍ୟାରୁ 3 କୋଟି 72 ଲକ୍ଷ ଲୋକ ପାଉଥିଲେ। ସରକାର ଚିନ୍ତା କରିବା ଦରକାର, ଅଧିକରୁ ଅଧିକ ଲୋକଙ୍କୁ ଆମେ କେମିତି ଏ ସ୍କିମ୍ରେ ସାମିଲ କରିପାରିବା, ଲୋକମାନେ କେମିତି ସୁରକ୍ଷା, ଲୋକମାନେ ଫୁଡ ସିକ୍ୟୁରିଟିରୁ କେମିତି ବଞ୍ଚିତ ନ ହେବେ। ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଥିଲେ ପୂର୍ବତନ ସରକାର। ତାଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯାହା ପାଖରେ କାର୍ଡ ଥିବ ତାକୁ BSKY ମାଧ୍ୟମରେ ଅନ୍ତର୍ଭୁକ୍ତ କରାଇଥିଲେ। ଆଜି ଯାହାର କାର୍ଡ କଟିବ, ସେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବା ସହିତ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେବାକୁ ଯାଉଛି। ଏଇ କଥାକୁ କୋଉ ସରକାର, ଲୋକଙ୍କ ସରକାର, ଲୋକ କହିବା ଦରକାର। ଏକଥା ଆମେ ନିଜେ ଭାଷଣ ବାହାସ୍ଫୋଟ ମାରିଲେ ଚଳିବ ନାହିଁ। ଆ ପଛରେ ସରକାରଙ୍କର କ'ଣ ରହିଛି ଉଦ୍ଦେଶ୍ୟ? କହୁଛନ୍ତି ଗୋଟେ ପଟେ ପିଏମ କିଷାନ ଦେବେ, ଗୋଟେ ପଟେ କହୁଛନ୍ତି 2.5 ଏକର ଜାଗା ଥିଲେ ଆମେ ପିଏମ କିଷାନ ଦେବୁ, ଅନ୍ୟପଟେ କହୁଛନ୍ତି ଯଦି ପିଏମ କିଷାନ ସିଏମ କିଷାନ ପାଇବ ତାହେଲେ ତମେ ସସ୍ପେକ୍ଟଫୁଲ ଘେର ଭିତରେ ରହିଲ। ଗୋଟେ ପଟେ କହୁଛନ୍ତି ତମେ ରୋଜଗାରକ୍ଷମ ହୁଅ, ଅଧିକା ରୋଜଗାର କରିକି ତମର ଅର୍ଥନୈତିକ ଇକୋନୋମିକ ଗ୍ରୋଥ କେମିତି ହବ, ଅନ୍ୟପଟେ କହୁଛନ୍ତି ତମର ଯଦି ଛୋଟିଆ ଡାଲା ଅଟୋଟେ ଅଛି ତାହେଲେ ତମେ ବେନିଫିସିଆରୀରୁ ସସ୍ପେକ୍ଟଫୁଲ, ତମେ ସନ୍ଦେହ ଘେର ଭିତରେ ରହିଲ। ଏ ସରକାର କହୁଛନ୍ତି ଆମେ ଋଣ ଦବୁ, ଯଦି ଜଣେ ଜିରୋ ରିଟର୍ନ ମାଧ୍ୟମରେ ଆପ୍ଲାଏ କଲା ତାହେଲେ ଯାଇକି ତାକୁ ଛୋଟିଆ ବ୍ୟବସାୟ କରିବା ପାଇଁ 10-50 ହଜାର ଟଙ୍କା ସହାୟତା ସରକାର ପଟୁ ମିଳିବ। ସେ ଜିରୋ ରିଟର୍ନ ପାଇଁ ତାର ପ୍ୟାନ କାର୍ଡ ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ତମେ ଜିରୋ ରିଟର୍ନ କଲ ତାହେଲେ ତମେ ପୁଣି ହେଇଗଲ ସସ୍ପେକ୍ଟଫୁଲ। ଆରେ କେତେଟା ଫର୍ମୁଲା, କେତେ ପ୍ରକାର କଥା ଏ ସରକାର କହୁଛି। ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆଜି ସେ ସ୍ପଷ୍ଟ ଭାବେ ଗୃହକୁ ଜଣାନ୍ତୁ କ'ଣ ତାର ଷ୍ଟାଣ୍ଡିଂ କ୍ରାଇଟେରିଆ, ଷ୍ଟାଣ୍ଡିଂ ଅର୍ଡର କ'ଣ ରହିଛି, କ'ଣ ହେଲେ ଜଣେ ଯୋଗ୍ୟ ଜଣେ ଅଯୋଗ୍ୟ ବିବେଚିତ ହବ। ସଂଶୟ ଭିତରେ ଏ ଗୃହରେ ଯେଉଁ ସଦସ୍ୟମାନେ ଅଛନ୍ତି, ହୁଏତ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ଆଉ ଆମେ ଯେଉଁମାନେ ବିରୋଧୀ ଦଳରେ ଅଛୁ, କିନ୍ତୁ ଏ କଥାକୁ ଗ୍ରହଣ କରିବେ ସମସ୍ତେ ଯେ ଆଜି ଯେଉଁମାନେ ବେନିଫିସିଆରୀ ରହିଛନ୍ତି ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏ ମାଧ୍ୟମରେ, ସିଏ ଆଜି ତାଙ୍କ ଛାତି ସବୁ ଧକ୍ ଧକ୍ ହେଉଛି। ଆଉ ରାସନ କେମିତି ଚାଲିବ, ଘର ଯେଉଁଭଳି ଭାବେ ମାର୍କେଟ ହୁ ହୁ ହେଇ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଏଇସବୁ କଥାକୁ ସରକାର ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ଯେ ଗୃହ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହିଁବି। ଯେତେବେଳେ ଗତ ବର୍ଷ 2024 ସରକାର ଆସିଲା, ଆମର ଯେତେବେଳେ ଚାଲିଲା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଲିଲା, ଆମର ରାଜ୍ୟରେ 58 ଲକ୍ଷ 98 ଲାଖ ମେଟ୍ରିକ ଟନ୍ ଆମର ପ୍ରୋକ୍ୟୁର କରାଗଲା। ଯେତେବେଳେ ପ୍ୟାଡିକୁ ରାଇସ୍ରେ କନଭର୍ଟ କରାଗଲା, ସେଇଟା 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସେଥିରୁ ବାହାରିଲା। ଆମର ଏନ୍ଏଫ୍ଏସ୍ PDS ସିଷ୍ଟମରେ 27 ଲକ୍ଷ ମେଟ୍ରିକ ଟନ୍ ବ୍ୟବହାର ହେଲା। ବଳକା ରହିଗଲା କେତେ? ବଳକା ମାନନୀୟ ଡେପୁଟି ସ୍ପିକର ମହୋଦୟ, 63ରୁ ବ୍ୟବହାର ହେଲା 27, ବଳକା ରହିଗଲା 36 ଲକ୍ଷ ମେଟ୍ରିକ ଟନ୍। ସେପଟେ ଏଫ୍ସିଆଇ କହୁଛି ମୁଁ ଚାଉଳ ନେବି ନାହିଁ, ଯୋଉ ବଳକା ଚାଉଳ ରହିଗଲା, ଷ୍ଟୋରିଂ କାପାସିଟି ଓଡ଼ିଶାର ନାହିଁ। ତାହେଲେ କ'ଣ ଏ ସରକାରର ମୂଳ ଲକ୍ଷ୍ୟ? ଆଜି 15 ଲକ୍ଷରୁ eKYC କରିନାହାନ୍ତି, ପୁଣି ଏ ଯୋଉ ସସ୍ପେକ୍ଟଫୁଲ ଯୋଉ କ୍ରାଇଟେରିଆ ଯାଇଛି ସେଥିରୁ ପୁଣି ହିତାଧିକାରୀ ବାଦ ପଡ଼ିବେ। ଯୋଉ ଚାଉଳ ତାହେଲେ ବ୍ୟବହାର କେଉଁଭଳି ଭାବେ ହବ, କୋଉଠି ସେ ଚାଉଳ ୟୁଟିଲାଇଜ ହବ? ଯୋଉ କୃଷକ ସମାଜ ତାଙ୍କର ମୁଣ୍ଡର ଝାଳ ତୁଣ୍ଡରେ ମାରି ଯୋଉ ପ୍ରଡକ୍ସନ କରୁଛନ୍ତି, ଯୋଉ ଭାରତବର୍ଷର ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି, ସେ ଚାଉଳକୁ କେଉଁଭଳି ଭାବେ ବ୍ୟବହୃତ ହବ, ଏ କଥା ଗୃହରେ ମନ୍ତ୍ରୀ ମହୋଦୟ ସ୍ପଷ୍ଟ କରିବା ଦରକାର।
ଶେଷ କରନ୍ତୁ।
ଆଜି ଏ ଯୋଉ ନିଷ୍ପତ୍ତି ହେଇଛି, ଯୋଉ ଆଡଜର୍ନମେଣ୍ଟ ମୋସନ ଆସିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରି ଗୋଟିଏ କଥା ଆମେ ବୁଝିପାରିବୁ, कहीं पे निगाहें और कहीं पे निशाना। କେନ୍ଦ୍ର ଅନୁଦାନ ଯୋଉ ହ୍ରାସ ପାଇଯାଇଛି ତାକୁ ଲୁଚେଇକି ଘୋଡ଼େଇବା ପାଇଁ ଏ ସରକାର ଆଉ ମସୁଧା କରୁନାହାନ୍ତି ତ? ଏ ସରକାର ମସୁଧା କରୁନାହାନ୍ତି ତ? ଏଫ୍ସିଆଇ ଯୋଉ ବାରମ୍ବାର ମନା କରିଦଉଛି ମୁଁ ଏ ଚାଉଳ ନେବିନି, ସେଥିପାଇଁ ବେନିଫିସିଆରୀ ମାନଙ୍କୁ କାଟିକି ତାକୁ କେମିତି କାଣ୍ଟଛାଣ୍ଟ କରାଯାଇ ପାରିବ, କେନ୍ଦ୍ରୀୟ ଅନୁଦାନକୁ ଯୋଉ ହ୍ରାସ ପାଇଛି ତାକୁ କେମିତି ଲୁଚା ଯାଇପାରିବ, ଲୋକଙ୍କ ନଜରକୁ ନ ଅଣାଯାଇ ପାରିବ, ସେଥିପାଇଁ ଯୋଉ ମସୁଧା କରୁଛନ୍ତି ଆକୁ ଲୋକମାନେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଜବାବ ଦେବେ।
ଶେଷ କରନ୍ତୁ।
ଏ ଆଡଜର୍ନମେଣ୍ଟ ମୋସନକୁ ସମ୍ପୂର୍ଣ୍ଣ ଭାବେ ମୁଁ ସମର୍ଥନ କରିକି ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିନ୍ତ ଆ ବିପକ୍ଷରେ ନିଜର ମତ ଦେବେ, ଏ ବିଶ୍ୱାସ ମୋର ରହିଛି।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା।